ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ବାଲ୍ମୀକି ସ୍ୱାଗତ ଜଣାଉଛି ଗୋଟେ ନୂଆ ଭିଡ଼ିଓ ସହିତ ଆମ ଚ୍ୟାନେଲ୍ ବାଲ୍ମୀକି ବର୍ଷା ପିଆ ବ୍ଲଗ୍ସ। ଆପଣମାନେ ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ବେଲ୍ ଆଇକନ୍କୁ ପ୍ରେସ୍ କରିନାହାନ୍ତି, ତାହେଲେ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିଯିବ। ଆଜି ମୁଁ ସକାଳୁ ମୋର ଗୋଟେ ବାହାଘର ପର ଏକ୍ସପିରିଏନ୍ସ ମୁଁ ଆପଣଙ୍କୁ ସେୟାର କରିବି ବ୍ଲଗ୍ ମାଧ୍ୟମରେ। ଜୁଲାଇ 7ରେ ଆକ୍ଚୁଆଲି ବାହାଘର ହେଇଥିଲା। 7 ପରେ ଆମେ 7 ମଙ୍ଗଳା ପରେ ଯାଇଥିଲୁ ବର୍ଷାଙ୍କ ଘରକୁ। ଯିବା ବାଟ ଠିକ୍ଠାକ୍ ଥିଲା ଅଲମୋଷ୍ଟ। ଇଏ କିଛି ବାଟ ଗଲା ପରେ ସେଠି ଆମର କରସିଙ୍ଗି କରଚୁଲି ଗୋଟେ ଜାଗାଟେ ପଡ଼େ। ସେଇଟା ଗୋଟେ ଲାଇକ୍ ଗୋଟେ ସେଇଠୁ ଗାଁ ପରେ ଗୋଟେ କଣ୍ଟିନ୍ୟୁସ୍ 2 କିଲୋମିଟର, 2.5 କିଲୋମିଟର ପୁରା ଶାଳ ଗଛର ବଣ। ସେଇଠି ଘରେ ସବୁ କହିଥିଲେ କି ସେଠି ବଣ ଜଙ୍ଗଲ ପଡ଼େ, ଇଏ ସିଏ, ସେ ଗୋଲ୍ଡ ଫୋଲ୍ଡ ଲଗେଇକି ଯିବନି, କାଳେ କିଏ ଇଏ ଲୁଟିଦେବ, ଇଏ କରିଦେବ, ସିଏ କରିଦେବ। ଆମେ ସତ ସତ କ'ଣ କରିଥିଲୁ ନା, ସେସବୁକୁ କାଢ଼ି ଦେଇକି ବ୍ୟାଗ୍ରେ ରଖିକି ଆଉ ପୁରା ଭାରି ସାଧା ସିଧା ଲୋକଟା, ଆଉ ସେଇ ଅଞ୍ଚଳରେ ପୁରା ସ୍ପିଡ଼ ଗାଡ଼ିରେ ପୁରା ସ୍ପିଡ଼ ପଳେଇଥିଲୁ ଡରି ଡରିକି। ସେମିତି କିଛି ନାହିଁ, ତଥାପି ସେ ଜାଗାଟା
ନା, ହାତୀ ଦେଖିଲେନି?
ହଁ, ଆକ୍ଚୁଆଲି ହାତୀ ଆଉ ହରିଣ ଏଗୁଡ଼ା ସବୁ କ୍ରସ୍ କରୁଛନ୍ତି ବୋଲି ଅଲରେଡ଼ି ପଏଣ୍ଟ ଅଛି। ଆଉ ଆମେ ଦେଖିଲୁ ବି କିଛି ଦୂରରେ ହାତୀ ପଲ ଅଲରେଡ଼ି କ୍ରସ୍ କରିକି ଯାଉଛନ୍ତି ସେ ରାସ୍ତାରେ। ମାନେ ମିଛ ନାହିଁ, ଆକ୍ଚୁଆଲି ବନ ବିଭାଗ ତରଫରୁ ସେଠି ଇନଷ୍ଟ୍ରକ୍ସନ୍ ଅଛି କି ମାନେ ଏଲିଫ୍ୟାଣ୍ଟ କ୍ରସ୍ ପଏଣ୍ଟ କି ହରିଣ କ୍ରସ୍ ପଏଣ୍ଟ, ଏଇଭଳିଆ ସବୁ ଅଛି। ସତ ସତ ସେଦିନ
ରାଗିକି ଝଗଡ଼ା କରିଥିଲ ଆଉ ନା?
ପୁରା ହାତୀ ସେଦିନ ଆମେ ଦେଖିଲୁ ପୁରା ଲାଇଭ୍ରେ ସେଇଠି। ସେଇଟା ଗୋଟେ ଡର ଡର ଥିଲା। ଓକେ, ଏନିୱେ ଆମେ ସେ ବାଟେ କ୍ରସ୍ କରିକି, ସେ ଜଙ୍ଗଲ ରାସ୍ତା କ୍ରସ୍ କରିକି ଆମେ ବୁଗୁଡ଼ା ଦେଇକି ଆମେ ପହଞ୍ଚିଗଲୁ ବର୍ଷାଘର ଗାଁରେ। ତାପରେ ସେଠି ତାଙ୍କର ରିଲେଟିଭ୍ ସିଏ ସିଏ ସମସ୍ତଙ୍କ ବୁଲାବୁଲି ହେଲା, ସବୁ ହେଲା ଠିକ୍ଠାକ୍। ଯେତିକି ଆମେ 2-3 ଦିନ ପାଇଁ ଯାଇଥିଲୁ ଟୋଟାଲ୍। ତାପରେ ରିଟର୍ଣ୍ଣିଂ ସମୟ ବି ସେମାନେ ସେୟା କହିଲେ କି ଏମିତି ଏମିତି ଜଙ୍ଗଲ ରାସ୍ତା, ସେଠି ଟିକେ ଦେଖିକି ଯିବ, ସେଇଟା ଟିକେ ଇଏ ରହୁଛି, ଟୋଟାଲ୍ ସେ ଜାଗାଟା ଟିକେ ସୁନସାନ ରହୁଛି, ଇଏ ସିଏ, ସେଇଟା କେବଳ କେମିତି ହେଲେ ଲାଗି ପଡ଼ି କ୍ରସ୍ କରିଦେବ। ଆଉ ଗାଡ଼ିରେ ପେଟ୍ରୋଲ ଫେଟ୍ରୋଲ ଟିକେ ଠିକ୍ ଠାକ୍ ରଖିଥିବ, କାରଣ ସେଠି ଯେମିତି ସେଇ ଭିତରେ ଯେମିତି ନ ସରିଯାଏ ପେଟ୍ରୋଲ। ମୁଁ ବି ସେୟା ମୁଁ କହିଲି, ହଁ, ସେଇଟା ବି ଠିକ୍ କଥା, କାରଣ 2 କିଲୋମିଟର 2.5 କିଲୋମିଟର କ୍ରସ୍ କରିବା ପାଇଁ ହେଲେ ଇଭେନ୍ ପେଟ୍ରୋଲ ସରିଯାଉଛି ଅଲସୋ, ସେ ତାକୁ ଗଡ଼େଇ ଗଡ଼େଇ ଯିବାଟା ଟୋଟାଲି ସେଫ୍ ନୁହଁ। କାରଣ ଯେହେତୁ କହୁଛନ୍ତି ସେଠି ମାନେ କିଛି ରହୁଛନ୍ତି କିଏ, ମାନେ ଲୋକ ଅଛନ୍ତି ଯାହାକି ଲୁଟାଲୁଟି କରୁଛନ୍ତି, ଇଏ ସିଏ ମାରପିଟ କରୁଛନ୍ତି, ସେଥିପାଇଁ ପେଟ୍ରୋଲଟା ଆମର ନିହାତି ଦରକାର। ତାପରେ ଏମିତି ଭାବିକି ଆମେ ବାହାରିଲୁ ପୁଣି ରିଟର୍ଣ୍ଣ ଆମ ଘରକୁ। ସେଠି ବାହାରିଲି, ବାହାରିଲା ପରେ ପେଟ୍ରୋଲ ପକା ହେଲା ପୋଲସରାରେ। ତାର 500 ସମଥିଙ୍ଗର ପେଟ୍ରୋଲ ପଡ଼ିଲା। ତାପରେ ସେଠୁ ଆମେ ବାହାରିଲୁ, ବ୍ୟାଗ୍ ପତ୍ର ଭଲସେ ବନ୍ଧାବନ୍ଧି କରିକି ଦୁଇ ଜଣ ଯାକ ବାହାରିଲୁ। ଆସିଲୁ ଆସିଲୁ ଆସିଲୁ, ପୋଲସରାରୁ ମାତ୍ର 7 କିଲୋମିଟର ଖଣ୍ଡେ ଆସିଲୁ, ଆମକୁ କାହିଁକି ଟିକେ ଅନବାଲାନ୍ସିଂ ଲାଗିଲା ଗାଡ଼ିଟା, ଅନବାଲାନ୍ସ ଲାଇକ୍ ଯେମିତିକି ପୋଲସରାରୁ ମାତ୍ର ଆସିଛୁ 7 କି 8 କିଲୋମିଟର, ଅନବାଲାନ୍ସିଂ ଫିଲ୍ ହେଲା। ମୁଁ କହିଲି କ'ଣ ହେଉଛି, କ'ଣ ହେଉଛି, ଏମିତି ଯେମିତି ସାଇକେଲର ମାନେ ଟାୟାର ଟାୟାର ହୁଏ ଯେଉଁ ଏମିତି ଟାଲି ଏମିତି ଏପଟ ସେପଟ, ମାନେ ଯେମିତି ଭାଇବ୍ରେସନ୍ ଟାଇପ୍ର ହୁଏ। ସେଠୁ ଆଉ ଜଷ୍ଟ 100 ମିଟର ଖଣ୍ଡେ ଯାଇଛି, ସେ ପୁରା ମାନେ ସେ ଗୋଟେ ସୁ ଗୋଟେ ସାଉଣ୍ଡ ହେଇକି ସେ ପୁରା ଚକା ପଙ୍କଚର୍ ହେଇଯାଇଛି। ହେଲେ ସେ ଯେଉଁ ଜାଗାରେ ଥିଲା, ସେଇଟା ଜଷ୍ଟ ଗୋଟେ ବିଲ ମାଳର ଏଣ୍ଡ ଆଉ ଗୋଟେ ଗାଁର ଷ୍ଟାର୍ଟିଂ। ସେ ଗାଁର ନାଁ ତ ଅବଶ୍ୟ ମୁଁ ଜାଣିନି। ଏଇଭଳିଆ ଜାଗାରେ ଏଇଭଳିଆ କେସ୍ ହେଲା। ତାପରେ ସେଇଠୁ କ'ଣ କରାଯିବ? ଲୋଡ଼୍ ଅଛି ପ୍ଲସ୍ ବର୍ଷା ବି ବସିଛନ୍ତି ପଛପଟେ। ଏମିତି ହେଇକି ଆମେ କ'ଣ କରିବୁ, କ'ଣ କରିବୁ ଭାବିଲୁ।
ଏବେ କେରଳ ଆସି ଆଇଲି ନା, ସେ ସବୁ ଜିନିଷ ଜାଣିଥିଲେ ଆଉ ନା।
ତାପରେ ସେଇଠୁ ଗୋଟେ ଲୋକ, ସେଠୁ କିଛି ବାଟ 100 ମିଟର ଆସିଲା ପରେ ଗୋଟେ ଲୋକ ଦେଖାହେଲା। କହିଲା କି ଆଗରେ ଗୋଟେ ହାଫ୍ କିଲୋମିଟର ଗ୍ୟାରେଜ୍ ଅଛି, ସେ ପର୍ଯ୍ୟନ୍ତ ଆମକୁ କେମିତି ହେଲେ ଯିବା ପାଇଁ ପଡ଼ିବ। ଆଉ ତୁମେ ସେଇ ଟ୍ୟୁବ୍ର ଇଏଟା ତାର ପିନ୍ଟାକୁ ଭିତରକୁ ରଖିଦିଅ ଆଉ ଆଗ ପଟେ କେମିତି ଆଡ଼ଜଷ୍ଟ କରିକି ପଳେଇଦିଅ। ହେଲେ ବର୍ଷା ବି ଥିଲେ, ବର୍ଷା କେମିତି କ'ଣ ଯିବେ? ତାପରେ ମୁଁ କହିଲି କି ଦୁଇ ଜଣ ଯାକ କାହିଁ ଚାଲିବା, ତମେ ପଳେଇଯାଅ ଅଟୋରେ, ମୁଁ ବାଇକ୍ରେ ପଳେଇ ଆସିବି ଆଡ଼ଜଷ୍ଟ, କାରଣ ଯେହେତୁ ପଙ୍କଚର୍ ଅଛି, ଦୁଇ ଜଣ ତ ଯାଇପାରିବାନି। ସେଠୁ ବର୍ଷାଙ୍କୁ ସେଠୁ ଅଟୋରେ ବସେଇଦେଲି, ନେକ୍ସଟ ଗ୍ୟାରେଜ୍ ପର୍ଯ୍ୟନ୍ତ ସେ ଚାଲିଲେ। ତାପରେ ମୁଁ ସେଠୁ ପଛରେ ସେଇଭଳି ଯେମିତି କହିଲେ ସେ, ତାର ମାନେ ମ୍ୟାକ୍ସିମମ୍ ଟାଙ୍କି ପଟ ଇଏ କରିକି ଆଡ଼ଜଷ୍ଟ କରିକି ତଥାପି ଠିକ୍ ଠାକ୍ ଲାଗୁନଥିଲା। ମାନେ ଯେଉଁଭଳିଆ ହମ୍ପସ ଫମ୍ପସ ଆସିଲେ ସେ ରିମ୍ ସହିତ ପିଟି ହେବା, ଏସବୁ ଜିନିଷ ସବୁ ଫେସିଂ କରିବାକୁ ପଡ଼ିଲା। ଫାଇନାଲି କ'ଣ କଲି ନା, ମୁଁ ବି ତାକୁ ଗଡ଼େଇବାକୁ ଷ୍ଟାର୍ଟ କଲି। ଗଡ଼େଇଲି ଗଡ଼େଇଲି, ପ୍ରାୟ ବାକି ତକ ରାସ୍ତା ତ ଚଲେଇ ମାନେ ଡ୍ରାଇଭ୍ କରିକି ପଳେଇ ଆସିଲି, କିନ୍ତୁ 250 ମିଟର ଖଣ୍ଡେ ବାଇକ୍କୁ ପୁରା ଗଡ଼େଇ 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 ଗ୍ୟାରେଜ୍ ପର୍ଯ୍ୟନ୍ତ ଆସିଲୁ। ଆମେ କହିଲୁ ଓକେ, ପଙ୍କଚର୍ କରିଦେବା, ଇଏ ସିଏ ଯାହା ବି କିଛି। ସେଠି ସେ ଗ୍ୟାରେଜ୍ ବାଲା ଠିକ୍ ଗାଡ଼ି ରଖିଲୁ, ବସିଲୁ। ତାପରେ ସେଇଠି ପୁଣି ତା ପାଖରେ କିଛି ଏଥିରେ ଆଭେଲେବୁଲ୍ ନଥିଲା ସ୍ପେୟାର ପାର୍ଟସ୍। ସେଇଟା କହିଲୁ ହଁ, ନର୍ମାଲ୍ ତ ସେ ଇଏ କରିବ, ପଙ୍କଚର୍ କରିବ, କେତେ ସମୟ ଲାଗିବ? ଯେତେବେଳେ ସେ ଦେଖିଲା ଖୋଲିକି, ମାନେ ଟ୍ୟୁବ୍ରେ ତାର ଦୁଇ ଫାଡ଼ ହେଇଯାଇଛି, ଯେମିତି ବ୍ଲାଷ୍ଟ ହୁଏ ସେଇଭଳିଆ କଣ୍ଡିସନ୍। ସେ କହିଲା କି ତୁମେ ସେ ପଙ୍କଚର୍ ହେଲା ପରେ ବି କିଛି ବାଟ ଚଲେଇ ଦେଇଥିଲ ନା କ'ଣ, ଫଳରେ ତାର ଇଏଟା ଇଏ ହେଇଯାଇଛି, ଟ୍ୟୁବଟା ନଷ୍ଟ ହେଇଯାଇଛି, ଟ୍ୟୁବଟା ଚେଞ୍ଜ କରିବା ପାଇଁ ପଡ଼ିବ। ତାପରେ ସେଇଠୁ ଆମେ କହିଲୁ ଗଲା ଆଉ, ନାମ ନେଲା ମଣିଷ, ଆଉ କ'ଣ କରିବା? ହଁ, ଓକେ, ତାହେଲେ ଚେଞ୍ଜ କରିଦିଅ। କିନ୍ତୁ ତାର ସେ ଏତେ ଛୋଟ ଗ୍ୟାରେଜ୍ ଥିଲା କି ଯାହାର ବି ଏତେ ସ୍ପେୟାର ପାର୍ଟସ୍ କିଛି ନାହିଁ, ସେ ଗୋଟେ ସାଇକେଲ ମାର୍ଟ ଟାଇପ୍ର। ସେ କହିଲା ମୁଁ ଏଠୁ ଯିବି, କିଛି ବାଟ ସ୍ପେୟାର ଧରିକି ଆସିବି, ଚେଞ୍ଜ କରିବି। ଆଉ ଆମେ କହିଲୁ ଓକେ। ଆଉ ୱାନ୍ସ ଚକା ତ ରିମୁଭ୍ ହେଇଯାଇଛି ନା, କୁଆଡ଼େ ଯିବା ଆଉ କ'ଣ କରିବା? ଆଉ ଆଗକୁ ବି ତ ଅଛି ନାଇଁ ଆମେ ଜାଣିନୁ। ତାପରେ ସେଇଠୁ ଆମେ ସେଇଠୁ ସେଇଠି ବସିକି ପୁଣି ଜଳଖିଆ ଫଳଖିଆ ଖାଇଲୁ। ପୁରା ଗୋଟେ ଘଣ୍ଟାର ଅପରେସନ୍ ସେଇଠି ଚାଲିଥିଲା। ସେ ଭାଇ, ଗ୍ୟାରେଜ ଭାଇ ଗଲେ, ନୂଆ ଟ୍ୟୁବ୍ ଧରିକି ଆସିଲେ, ପକେଇଲେ।
ସେ ଭିତରେ ମୁଁ ଜଣଙ୍କ ଘରକୁ ଯାଇଥିଲି ହେରି, ତାଙ୍କେ ଡାକି ନେଇଯାଇଥିଲେ।
ହଁ, ସେ ଭିତରେ ତାଙ୍କର କିଏ ଜଣେ କଥାବାର୍ତ୍ତା ହେଇକି ତାଙ୍କ ପଟରେ କିଏ ରିଲେଟିଭ୍ସ ଆସିଲେ, ସେ ତାଙ୍କର ଗଲେ। ଏମିତି ହେଇ ହେଇ ଏମିତି ଦେଢ଼ ଘଣ୍ଟା ସେଠି। ଆରେ ଘରୁ କଲ୍ ଆସୁଛି, ଆରେ ଏତେ ସମୟ ଲାଗୁଛି କ'ଣ, କେଉଁଠି ଅଛ? ଦେଖିଲା ବେଳେ ଆମେ ତ ସେଇ ତାଙ୍କ ଘରଠୁ ଜଷ୍ଟ 8-10 କିଲୋମିଟର ଦୂରରେ, ମାନେ ଜଷ୍ଟ ଏତିକି ବାଟରେ ପହଞ୍ଚୁ। ଘରେ ଭାବୁଛନ୍ତି ଆରେ ପହଞ୍ଚିଯିବା କଥା। ସେମାନଙ୍କର ଡର କେଉଁଥିପାଇଁ କି ଜଙ୍ଗଲ ଅଛି, ସେ ଜଙ୍ଗଲରେ କାଳେ କିଛି ଅସୁବିଧା ହେଲା କି କ'ଣ ହେଲା କି, ଯେମିତି କିଛି ନାହିଁ। ତାପରେ କିନ୍ତୁ ଦେଢ଼ ଘଣ୍ଟା 2 ଘଣ୍ଟା ସେଦିନ କିନ୍ତୁ ଯେତିକି ସମୟ ଲାଗିବା କଥା ତାଙ୍କ ଘରଠୁ ଆମ ଘର, ପ୍ଲସ୍ ଆଉ 2.5 ଘଣ୍ଟା ଖଣ୍ଡେ ଲେଟ୍ ହେଇଥିଲା। ଏମିତି ମାନେ ଏଇଠି ତ ସବୁବେଳେ ସତର୍କ ଥିଲେ ମଧ୍ୟ କେତେବେଳେ କେତେବେଳେ ଅଟୋମେଟିକ୍ କିଛି ନା କିଛି ଗୋଟେ ମାନେ ଏମିତି ହେଇଯାଏ ଗୋଟେ ଗୋଟେ ଇନସିଡେଣ୍ଟ। ସେଥିପାଇଁ ବଟ୍ ପାଖାପାଖି ଥିଲେ ଓକେ, କିନ୍ତୁ ସେଇଭଳିଆ ଜଙ୍ଗଲ ରାସ୍ତା ଦେଖି ଏଇଭଳିଆ ଯଦି କିଛି ଗୋଟେ ହେଇଯିବ, ଯଦି ସଞ୍ଜ ସଞ୍ଜ ଟାଇମ୍ ହେଇଥିବ, ସତରେ ଏଗୁଡ଼ାକ ମାନେ ବହୁତ ଇଏ ମାନେ ହଇରାଣ ହେବା ସହିତ ମାନେ କିଛି ବି ହେଇପାରେ ସେ ଜଙ୍ଗଲ ଭିତରେ। ମାନେ ବହୁତ ବଡ଼ ଜଙ୍ଗଲ, କିଏ ଅଛନ୍ତି ନ ଅଛନ୍ତି ତ ଆମେ ଏତେଟା ଜାଣିନୁ। ତଥାପି ସେ ଜଙ୍ଗଲକୁ ଦେଖିଲେ ଲାଗୁନି ସେ ଟିକେ ନଥିବେ, ନିହାତି ଥିବେ ହଇରାଣ କରିବା ପାଇଁ ଲୋକ। ଏନିୱେ, ଆପଣମାନେ ଯୁଆଡ଼େ ବି ଯାଉଛନ୍ତି ଏବେକା କରୋନା ସିଜନରେ ମାସ୍କ, ସାନିଟାଇଜର୍ ବଗେରା ୟୁଜ୍ କରନ୍ତୁ ଆଉ ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ଗହଳି ଜାଗାକୁ ପ୍ରାୟ ଯାଆନ୍ତୁ ନାହିଁ। ଆଉ ଯେକୌଣସି ଜାଗାକୁ ଯାଆନ୍ତୁ, ଏଇଭଳିଆ ସବୁବେଳେ ନିଜର ସୁରକ୍ଷାକୁ ଦେଖି ଯାତାୟାତ କରୁଥାନ୍ତୁ। ଆଜି ପାଇଁ ଏତିକି ବ୍ଲଗ୍ସରେ, ପୁଣି ଥରେ ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।